Hello, good morning everyone, welcome to my channel. ଆଉ କେନ୍ତା ଅଛ ସମସ୍ତେ? I Hope ସମସ୍ତେ ବହୁତ ଭଲ ଥିବ। ମୁଇଁ ତ ବହୁତ ହି ଭଲ ଅଛେ। ଏଇଟା ସକାଳର ମର୍ଣ୍ଣିଂର ଭିଡ଼ିଓ ଏ, ଯେନ୍ଥିରେ କି ମୁଇଁ ଛତୁଆ ପାଏନ୍ ପିଉଥିଲି। ଆଉ ଏଇଟା ମୁଇଁ ଛତୁଆ ପାଏନ୍ ଇଥିଲାଗି ପିଉଛେ, କାଏଁ କି ଖରା ବହୁତ ହଉଛେ, ଗରମ ହଉଛେ ନା, ତ ହେଥିଲାଗି ପେଟ୍ ଗରମ ହେଇଯାଉଛେ। ବେଲେ ଟିକେ ଛତୁଆ ପାଏନ୍ ସକାଳୁ ସକାଳୁ ପିଇଲେ ପେଟ୍ ଥଣ୍ଡା ରହେବା କହିକିନା। ତ ଦେଖୁନ୍, ସକାଳୁ ସକାଳୁ ମୋର୍ ମୁହଁଟା ବି କେନ୍ତା ଧୁନ୍ଦରାଲା ଧୁନ୍ଦରାଲା ଲେଖେ ଦିଶୁଛେ। ବାକି ମୁଇଁ ହେନ୍ତା କିଛି ନୁହେଁ, ସକାଳୁ ଉଠିଲେ ସବକିରର୍ ମୁହଁଟା ହେନ୍ତା ଦିଶସି କିନି କହ ତ। ବେଲେ ତାରପରେ ହଁ, ଆଉ ଗୋଟେ କାଣା କହୁଥିଲି କି, ମାନେ ଆପଣମାନେ ସମସ୍ତେ ଭାବୁଥିବେ କି ଏ ଭିଡ଼ିଓ କାଁ ହେଲା ଯେ ନାଇଁ ଆସବାର୍, ହେତ୍କି ଦିନ ହେଲା ପୋଷ୍ଟ ନାଇଁ କରିଥାଇ, କାଁ ହେଲା ଯେ କି ଭିଡ଼ିଓ ତ ମୁଇଁ ବନେଇ ଦେଇଥିଲି, ବହୁତ ସାରା ଭିଡ଼ିଓ ବନେଇଥିଲି, କିନ୍ତୁ କିନି ଏଡ଼ିଟ୍ କରିକେ ଯେ ଟାଇମ୍ ହିଁ ନି ହଉଥାଇ, କାଁ ଯେ କି ଟିକେ ଏନ୍ତା ପର୍ସନାଲ୍ ଏନ୍ତା କାମ ବୁତା ଥିଲା, ତ ହେଥିର୍ଲାଗି ଟାଇମ୍ ନି ହଉଥାଇ। ତ ଏଡ଼ିଟ୍ କଲେ ଯାଇକରି ତ ମୁଇଁ ଭିଡ଼ିଓ ଅପଲୋଡ଼ କରବି କିନି। ବେଲେ ତାପରେ ଆଗକେ ବି କିନି ଟିକେ ହେନ୍ତା ପ୍ରୋବ୍ଲେମ୍ ହେବା, ମାନେ ଇ ମାସେରେ ଟିକେ ପ୍ରୋବ୍ଲେମ୍ ହେବା ହେନ୍ତା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ରେଗୁଲାର କହ ତ। କିନ୍ତୁ ମଝି ମଝି କିନି ମୁଇଁ ସର୍ଟ ସର୍ଟ ଭିଡ଼ିଓ ଦେବି, ଛୋଟ ମୋଟ ଭିଡ଼ିଓ ହେନ୍ତା ମୁଇଁ ଦେବାର୍ ଲାଗି ଚେଷ୍ଟା କରବି। କିନ୍ତୁ ରେଗୁଲାର ଯେନ୍ତା ଭିଡ଼ିଓ ଆସୁଥିଲା ହେନ୍ତାଟା କିନି ଏଖେନ୍ ଟିକେ ସାୟଦ ଅସୁବିଧା ହେବା ଲେଖେ ଲାଗୁଛେ, କିନ୍ତୁ ମୁଇଁ ଟ୍ରାଏ କରବି। ତ ଦେଖୁନ୍ ଆଗକେ ମୋର୍ ଭିଡ଼ିଓ। ଆଉ ହଁ, ଏଇଟା ନା ମର୍ଣ୍ଣିଂର ବ୍ରେକଫାଷ୍ଟ ଥିଲା, ଯେନ୍ଥିରେ କି ଚକେଲ ପିଠା ଆଉ ଚଟନି ହିଁ ଥିଲା। ତ ଏନେ ମୁଇଁ ଚକେଲ ପିଠା ବନଉଛେଁ। ଆସୁନ୍ ଦେଖମା ମୋର୍ ଚକେଲ ପିଠା ବନା କେନ୍ତା ବନଉଛେଁ। ପୁଟଲ ଭଜା ବସେଇ ଦେଇଛେଁ। ଗୁଟେ ଆଡ଼େ ପୁଟଲ ଭଜା ଭାଜି ହଉଥିବା ବୋଲି, ଆଉ ଗୁଟେ ଆଡ଼େ ଏନ୍ତି ମୁଇଁ କଙ୍କରୋ, ଆମର ଏଠି ତ କଙ୍କରୋ କହେସନ୍, କଙ୍କରୋ ଭଜା ବସେଇ ଦେଇଛେଁ। କାହିଁକି ଦୁଇ ଆଡ଼େ ଟିକେ ଜଲ୍ଦି ଜଲ୍ଦି ହେଇଯିବ ବୋଲେ କାମ ବୁତା ଜଲ୍ଦି ସରିଯିବ କହିକିନା। ଆଉ ଏଇଟା ଦେଖୁନ୍ କର୍ଲା, ତ କର୍ଲା ଟିକେ ଭଜା ହେବା ଆମର୍। ତାରପରେ କିନି ଘରେ ରନ୍ଧାବଢ଼ା ସାରିକିନା ତାରପରେ ଟିକେ ଇଟା ବାହାରକେ ଟିକେ ଦୁକାନ ବଜାର ଟିକେ ଆସିଥିଲୁ। ବହୁତ ଦିନ ହେଲା ଦୁକାନ ନି ଆସିଥାଇ, ତ ଏଇଟା ଘିନା ଘୁନି ଲାଗି ଆସିଥିଲୁ ଆମେ। ଇଟା ଆମର୍ ସୀମା ନାନୀ କାଣା କାଣା ଘିନୁଛେ, କାଣା କାଣା ଘିନୁଛେ ଟି? ଇୟରିଙ୍ଗସ୍। ଓ, ଏଇଟା ବଡ଼ି ବଡ଼ି ୱାଚ୍ ଦେଖା, ଦେଖା ନା, ଏଇଟା ଦେଖ। ୱାଓ, ବଢ଼ିଆ ଲାଗୁଛି ନି? ଏଇଟା ଦେଖୁନ୍,
ସବୁଥିରେ ଏନ୍ତା ଲାଗିଛି, ମଲ୍ଟି କଲର୍।
ଏଇଟା କେତେ? 220। 120। ଟିକେ ଦେଖ।
ହ୍ୟାଲୋ। ହ୍ୟାଲୋ।
କେନ୍ ଗୋଟେ ଧରିଥିଲି ଯେ ଭଲ ଲାଗୁଥିଲା, ଏଇଟା ମଲ୍ଟି କଲର୍ ବଢ଼ିଆ ଲାଗୁଛି।
ହ୍ୟାଲୋ। ପାଣ୍ଟି ଦୁକାନ ଦେଖୁନ।
ଏଟା ଖୋଲି ଦେ ଟିକେ।
ଆଇଲା କି?
କଥା ଲାଗି ସାରିଲେ ଖୋଲି।
ମିଲଲା, ମିଲଲା। କେତେ ଏଇଟା?
ମାନେ ଗୋଟେ ପଡ଼ି ଯାଇছে କାହିଁକି? କେନ୍ତା?
ପଡ଼ି ପୁଡ଼ା ଯାଇছে।
ହଁ, ପଡ଼ି ଯାଇছে। ଓ, ଟେକି ଯାଇছে। ମସ୍ତ ଲାଗୁଛି। କେନ୍ତା ଲାଗୁଛି? ବଢ଼ିଆ ଲାଗୁଛି ନା? ତାରପରେ ଦେଖୁନ୍, ଇନେ କିନି ହେ ଯେନ୍ ଇ ରିଙ୍ଗରା ଅଛେ, କେତେ ସୁନ୍ଦର ଲାଗୁଥିଲା ଇ ଅମ୍ବ୍ରେଲା ରିଙ୍ଗ ମାନେ ବହୁତ ହି, ମତେ ତ ଏନ୍ତା ରିଙ୍ଗ ବହୁତ ହି ବଢ଼ିଆ ଲାଗ୍ସି। କାଏଁଯେ କି ମତେ ଲାଗ୍ସି କି ମୋର୍ ହାତ୍କେ ଏନ୍ତା ବହୁତ ମାନେ ରିଙ୍ଗରା ବଢ଼ିଆ ଦିଶସି କହିକିନା। କେନ୍ତା ଦିଶୁଛେ ସମସ୍ତେ କମେଣ୍ଟ କରବ, ହେଁ। ରିଙ୍ଗ କେନ୍ତା ଦିଶୁଛେ ଆଉ ମୋର୍ ହାତେ ଆକ୍ଚୁଆଲି କେନ୍ତା ଦିଶୁଛେ କହିକିନା ସମସ୍ତେ କମେଣ୍ଟ କରବ, ରିଙ୍ଗ ମାନେ କେନ୍ତା। ତ ଇ ରିଙ୍ଗରା କିନି ସାୟଦ 65 ଟଙ୍କା କି 70 ଟଙ୍କା ହେନ୍ତା ହିଁ କିଛି ଥିଲା। ତ କେନ୍ତା ଲାଗୁଛେ? ବଢ଼ିଆ ଲାଗୁଛେ, ପୁରା ସୁନା ବାଗିର୍ ଦିଶୁଛେ କିନି, ମସ୍ତ ଲାଗୁଛେ ନା?
ଦୁକାନେ କିନି ବହୁତ ମାନେ ସବୁ ଜିନିଷ ପାଇଯିବ ଏଇ ଛୋଟ ଦୁକାନେ। ମାନେ ଦେଖ କେନ୍ତା ଖେଲନା ଖୁଲିନ ଧରିକିରି, ଚାବି ରିଙ୍ଗ ନୁ ଧରିକିରି, ଚୁଡ଼ି, ସେ ଆପଣଙ୍କର ସବୁ ଷ୍ଟେସନାରୀ ସାମାନ, ପୁତଲି ପୁତଲା, ଡଲ୍, ଏଗୁରା ସବୁ ଫ୍ରେମ୍, ଗିଫ୍ଟସ୍, ଏଗୁରା ସବୁ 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 ମିଲବା ଆପଣମାନକେ। ତ ହେଥିଲାଗି ଭଲ ଲାଗ୍ସି। ଛୋଟ ଦୁକାନ, ବାକି ସବୁ କିଛି ପାଇଯିବେ ଗୁଟେ ହିଁ ଦୁକାନ ଥି। ହ୍ୟାଲୋ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଇଟା ଟିକେ ଆମେ ଇଭିନିଂର ନାସ୍ତା। ଆମର ଇଭିନିଂର ନାସ୍ତାରେ କାଣା କାଣା ଅଛି ମୁଇଁ ଦେଖଉଛେଁ। ଏ ଦେଖୁନ୍ ଟିକେ, ଏଇଟା ଗୋଟେ କେନ୍ତା ଟାଇପ୍ର ରସମଲାଇ, ଟିକେ ଛେନାପୋଡ଼ ଆଉ ଟିକେ ନମକିନ୍। ବସ୍ ଏତ୍କି ଆମର ଇଭିନିଂର ନାସ୍ତା। ଆଉ ହେବା ବେଲେ ପଛେ ଚା ଟିକେ। ବସ୍, ତ ଚାଲୁନ୍ ପଛେ କଥା ଲାଗୁଛେ। ତ ଆସୁନ୍ ସମସ୍ତଙ୍କେ ନା ମୁଇଁ ଦେଖାବି ଯେ ମୁଇଁ ଆଉ କାଣା କାଣା ଘିନଲି ଆନିଛେ ମୁଇଁ, ହେଟା ମୁଇଁ ଆପଣମାନକେ ଦେଖାବି। ସକାଳ ବେଲା ତ ଯେନ୍ ଷ୍ଟେସନାରୀ ଯାଇଥିଲି, ହେଟା ତ ମୋ ସେ ସାଙ୍ଗ ଘିନଲା, ମୁଇଁ କିଛିଟା ଘିନଲି। ବାକି ଇଟା ମୁଇଁ ଯେନ୍ ଘିନିଛେ ସବୁ ଦେଖାବି ଆପଣମାନକେ କାଣା କାଣା ଘିନିଛେ ଯେ। ଆଉ ଏଇଟା ଦେଖୁନ୍, ଗୋଟେ ଗମଲା ଏ, ଯେନ୍ଟା କି ପ୍ଲାଷ୍ଟିକ୍ର ଏ, ବହୁତ ଭଲ ଲାଗୁଛେ କିନି ଏଇଟା ଗଛ ଗୁଛା ଜଗାବାର୍ ଲାଗି କି କିଛି ଫୁଲ ଗଛ ଜଗାବାର୍ ଲାଗି। ଆଉ ତ ଏଇଟା ନେଇଥିଲା 80 ଟଙ୍କା ସାୟଦ, ହଁ। ଆଉ ଏଇଟା ଦେଖୁନ୍, ବିନା ସେ କଡ଼ା ବାଲା ନି କସଙ୍ଗା, ବିନା କଡ଼ା ବାଲା କଢ଼େଇ ଗୋଟେ। ଭଲ ଲାଗିଲା ଆକ୍ଚୁଆଲି, କେତେ ସୁନ୍ଦର ଲାଗୁଛି କିନି, ପୁରା ମସ୍ତ ଚକଚକଉଛେ ପୁରା। ଆଗାଡ଼ୁ ବି ଦେଖୁନ୍, ଇଏ ତାର ରାଉଣ୍ଡ ସେପ୍ଟା କେତେ ସୁନ୍ଦର ଲାଗୁଛି। ତାରପରେ ଏଇଟା ଦେଖୁନ୍, ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷଟେ। ଉପରେ ଯେନ୍ତା ଫଟୋ ଦେଇଛେ କିନି, ହେନ୍ତା ହିଁ ଗୋଟେ ଅଛି ବାଉଲଟେ। ଆଉ ଏଇଟା କାଚରେ ପୁରା ମସ୍ତ। ଦେଖୁନ୍ କେତେ ସୁନ୍ଦର ହେଇଛି, କିଛି ଫ୍ରୁଟ୍ସ ରଖବାର୍ ଲାଗି ଡାଇନିଂ ଟେବୁଲ ଉପରେ ବହୁତ ହି ସୁନ୍ଦର। କି କିଛି ଆପଣ ମାନେ ଫୁଲ ବି ଏନ୍ତା ଯେନ୍ ୱାଟର ଉପରେ ଦେଇକିନା ଯେନ୍ ଫୁଲ ଏନ୍ତା କିଛି ଶୋ ଲାଗି ବି ରଖିପାରିବେ। ତ ବହୁତ ସୁନ୍ଦର ହିଁ ଦିଶସି ଇ ବାଉଲଟା, ତ ଭଲ ଲାଗଲା। ହଁ, ଆଉ ଇତାର ଏଇଟା କେତେ 300 ଟଙ୍କା, 300 ଟଙ୍କା ନେଲା। ଆଉ ସେ କଢ଼େଇଟା କେତେ ଟଙ୍କା ନେଲା ଯେ ଆକ୍ଚୁଆଲି ମୁଇଁ ଭୁଲେଇ ଛାଡ଼ିଛେ। ଆଉ ଇ ବାଉଲଟା ବାକି 30 ଟଙ୍କା ନେଲା। ହେଁ, ଏଇଟା ସୋର ଅଛି ମୋତେ। ଆଶା କରୁଛେ ସମସ୍ତଙ୍କୁ ମୋର ଭିଡ଼ିଓ ବହୁତ ହି ଭଲ ଲାଗିଥିବା। ଏନ୍ତା ହିଁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନ୍। ଯେନ୍ମାନେ ବି ନୂଆ ଅଛନ୍ ଭିଡ଼ିଓରେ ସବସ୍କ୍ରାଇବ୍ କରୁନ୍।
ବିକାଜି।